Hello guys, welcome to Edu Class. ମୁଁ ସଚିଦା ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆମେ MS Excel ବିଷୟରେ ପଢ଼ିବା। MS ଏକ୍ସେଲର ମୁଖ୍ୟତଃ ଯେଉଁ ରହିଛି କ'ଣ ନା, ଆମେ କେମିତି ଗୋଟେ ବ୍ଲାଙ୍କ ଏକ୍ସେଲ ଫାଇଲ୍ ଖୋଲିପାରିବା ବା ୱାର୍କବୁକ୍ ଖୋଲିପାରିବା। ରେକଗ୍ନାଇଜେସନ୍ ଅଫ୍ ସେଲ୍, ମାନେ ସେଲ୍ କେଉଁଟା, ରୋଜ୍ କେଉଁଟା, କଲମ୍ କେଉଁଟା, ତାର ଆଇଡେଣ୍ଟିଫିକେସନ୍, ଯେଉଁଟାକି ଆମେ ଗତ କ୍ଲାସ୍ରେ ପଢ଼ିଥିଲେ। ଆଉ ଯଦି ତାର ଭିଡ଼ିଓ ଦରକାର, ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ତାର ମୁଁ ଲିଙ୍କ ଦେଇଦେଇଛି କିମ୍ବା I ବଟନରେ ମଧ୍ୟ ଉପରେ ପାଇଯିବେ ତାର ଲିଙ୍କ। ମୁଭିଂ, କପିଂ, କେମିତି ଆମେ ମୁଭ୍ କରିବା ଗୋଟେ ଯେଉଁ ଆମ ଡାଟା ରହିଛି ତାକୁ, ଆଉ କେମିତି ଆମେ ରିନେମ୍ କରିପାରିବା ୱାର୍କସିଟ୍ର ନାଁ, ଡିଲିସନ୍ ଅଫ୍ ସିଟ୍, କେମିତି ଡିଲିଟ୍ କରିବା ଯଦି ଆମକୁ ଦରକାର ପଡ଼େ, prepare Excel sheet for inserting roll number, name, class, କେମିତି ଆମେ ଗୋଟେ ଏକ୍ସେଲ୍ ସିଟ୍ ଟେବୁଲେସନ୍ କରିକି ସେଥିରେ ରୋଲ୍ ନମ୍ବର, ମାର୍କ ଆଉ ନାଁ ସବୁ ଲେଖିପାରିବା, କାଲକୁଲେସନ୍ କେମିତି କରିପାରିବା, ଫର୍ମୁଲା କେମିତି ୟୁଜ୍ କରିବା, ଫଣ୍ଟ ଷ୍ଟାଇଲ୍, କଲର୍, ସାଇଜ୍ ଏଗୁଡ଼ାକ ମଧ୍ୟ ଆମେ କେମିତି ୟୁଜ୍ କରିବା। ତା ସାଙ୍ଗରେ ଦେଖିବା ଆମେ ଗ୍ରାଫ୍ ମଧ୍ୟ ଏଇପରିକା ଆମେ ବ୍ୟବହାର କରିପାରିବା। ତ କେମିତି କରିବା ଆମେ ସେଇଟା ଜାଣିବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା, ଆମ ଏକ୍ସେଲକୁ ଖୋଲିଦେବା। ଏକ୍ସେଲକୁ ଗଲା ପରେ ମୁଖ୍ୟତଃ ଆମେ କେମିତି ଓପନ୍ କରିଲେ ଏଇ MS ଏକ୍ସେଲଟା, MS Excel open କରିବା ପାଇଁ ଆମେ ପ୍ରଥମେ ଏଇଠି ମାଇକ୍ରୋସଫ୍ଟ ସର୍ଚ୍ଚ ବାରରେ ମାଇକ୍ରୋସଫ୍ଟ ଲେଖିଦେଲେ ଦେଖ ଦେଖେଇଦେଉଛି ମାଇକ୍ରୋସଫ୍ଟ ଏକ୍ସେଲ 2007 ଭର୍ସନ୍। ତା ଉପରେ କ୍ଲିକ୍ କରିଦେଲେ ଇଏ ଖୋଲିଯିବ। ତ ଆମେ ଯେତେବେଳେ, ମୁଁ ଅଲରେଡ଼ି କହିଥିଲି କି ନା କ'ଣ, A1 ଯେଉଁ ଲେଖାଯାଇଛି ଏଇଟା ହେଉଛି ନେମ୍ ବକ୍ସ। ଏଠି FX ତା ସାଇଡ଼୍ରେ ଯେଉଁ ରହିଲା ଇଏ ଫର୍ମୁଲା ବାର, ଆଉ ଉପର ଭାଗଟା ରିବନ୍। ତା ସହିତ ଯେଉଁ ପ୍ରତ୍ୟେକ ଇଣ୍ଟରସେକ୍ସନ୍ ହେଇଛି ପ୍ରତ୍ୟେକ ରୋଜ୍ ଆଣ୍ଡ କଲମ୍, ତାକୁ ଆମେ ସେଲ୍ କହିଥାଉ। ବର୍ତ୍ତମାନ ଆମର ଆକ୍ଟିଭ୍ ସେଲ୍ ହେଉଛି A1। A1ରେ ଆମେ ଯାହା ବି ଲେଖିବା, ଯେଉଁଥିରେ ଯେଉଁ ସେଲ୍ରେ ଲେଖିଥାଉ, ସେଇଟା ହେଉଛି ଆକ୍ଟିଭ୍ ସେଲ୍। ଦେଖିନିଅନ୍ତୁ, ସେଇଟା ଫର୍ମୁଲା ବାରରେ ମଧ୍ୟ ଦେଖେଇବ ଆଉ ଯେଉଁଠି ଆକ୍ଟିଭ୍ ସେଲ୍ ସେଇଠି ମଧ୍ୟ ଦେଖେଇବ ଯାହା ଲେଖିବା ଆମେ। ତ ଇଏ ଥିଲା ବ୍ଲାଙ୍କ ସେଲ୍ କେମିତି ଆମେ, ଆଉ ଆହୁରି ମଧ୍ୟ ଏଠୁ ଆମେ ମେନୁକୁ ଯାଇକି ଗୋଟେ ନ୍ୟୁ ଉପରେ କ୍ଲିକ୍ କରିକି ଗୋଟେ ଦେଖନ୍ତୁ, ନ୍ୟୁ ଉପରେ କ୍ଲିକ୍ କରିକି ଏଠି ବ୍ଲାଙ୍କ ସିଟ୍ ଆମେ ଓପନ୍ କରିପାରିବା। ତା ସହିତ ଆଉ କ'ଣ ରହିଛି ନା, ସେଲ୍ କେଉଁଟା ଆଉ ରୋଜ୍ କେଉଁଟା। ସେଲ୍ ହେଉଛି ଯେଉଁ ପ୍ରତ୍ୟେକ ଗୋଟେ ଗୋଟେ ଏବେ ଯେଉଁ ସିଲେକ୍ସନ୍ ହେଇଛି ତାକୁ ଆମେ ସେଲ୍ କହିଥାଉ। ଏଇ ଗୋଟେ ଗୋଟେ ଯେଉଁ ଘର ଦେଖାଯାଉଛି ତାକୁ ଆମେ ସେଲ୍ କହିଥାଉ। ତ ଆମେ ଯେଉଁ ସେଲ୍ ସହିତ ମୁଖ୍ୟତଃ କଲମ ଆଉ ରୋଜ୍ର ଯେଉଁ ଇଣ୍ଟରସେକ୍ସନ୍ ପଏଣ୍ଟ ରହିଛି ତାକୁ ଆମେ ସେଲ୍ କହିଥାଉ। ଇଏ ଯେଉଁ ଏବେ ମୁଁ ସିଲେକ୍ସନ୍ କରିଛି ଏଇଟା ହେଉଛି ରୋଜ୍, ଆଉ ଏଇ ଯଦି ଭର୍ଟିକାଲରେ ଯିବ ତାହେଲେ ରୋଜ୍, ଆଉ ହରିଜେଣ୍ଟାଲରେ ଯଦି ଆମେ ସିଲେକ୍ସନ୍ କରୁଛୁ, ଯେଉଁଟା ଘର ଦେଖୁଛୁ, ସେଇଟା ହେଉଛି ରୋଜ୍। ତ ଆମେ insert a new worksheet and rename it. Worksheet ଏଠି ଦେଖନ୍ତୁ ସିଟ୍ 1, 2, 3 ଅଛି। ଆମେ 4 ଯଦି କ୍ଲିକ୍ କରି, ଏଠି ଯଦି ଆମେ କ୍ଲିକ୍ କରିବା ତାହେଲେ ସିଟ୍ 4 ମଧ୍ୟ ଆସିଯିବ। ଆଉ ସର୍ଟକଟ୍ କି କ'ଣ ନା ସିଫ୍ଟ ପ୍ଲସ୍ 11। ମୁଁ କରିକି ଦେଖାଇ ଦେଉଛି, ସିଫ୍ଟ ପ୍ଲସ୍ F11। ଦେଖ, ସିଟ୍ 5 ମଧ୍ୟ ଆସିଗଲା। ତାକୁ ରିନେମ୍ କେମିତି କରିବା? ରିନେମ୍ କରିବା ପାଇଁ ଆମକୁ ସେଇ ସିଟ୍ ଉପରେ ରାଇଟ୍ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଇନସର୍ଟ କରିପାରିବା, ଡିଲିଟ୍ କରିପାରିବା, ରିନେମ୍ କରିପାରିବା, ମୁଭ୍ କରିପାରିବା, ପ୍ରୋଟେକ୍ଟ ସିଟ୍ କରିପାରିବା। ପ୍ରୋଟେକ୍ଟ ସିଟ୍ ଏଇଟା ଆଡ଼ଭାନ୍ସ ଫଙ୍କସନ୍, ଆଗକୁ ଜାଣିବ। ତ ରିନେମ୍ ଆମେ କରିବା ମୁଖ୍ୟତଃ ରିନେମ୍ ଏଠି ସିଟ୍ 1 ଲେଖା ହେଇଛି, ତ ମୁଁ MS Excel କରିଦେଲି, MS Excel 1 କରିଦେଲି ସିଟ୍ 1। ଦେଖିବା, ସେହିପରିକା ସିଟ୍ 2, ସିଟ୍ 3 ଯେଉଁ ରହିଛି ତାକୁ ମଧ୍ୟ ଆମେ ରିନେମ୍ କରିପାରିବା। ଡିଲିସନ୍ ଅଫ୍ ଏ ସିଟ୍, ଯଦି ଆମେ ଡିଲିଟ୍ କରିବାକୁ ଚାହୁଁଛୁ, ସପୋଜ ମୁଁ ସିଟ୍ 5କୁ ଡିଲିଟ୍ କରିବାକୁ ଚାହୁଁଛି, ତ ଡିଲିଟ୍ କରିଦେବା, କିଛି ଅସୁବିଧା ନାହିଁ ଆମକୁ ଡିଲିଟ୍ କରିବାରେ। ତ ସେହିପରିକା ଆଉ ଆଗକୁ ବଢ଼ିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନୂଆ ଆସିଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ସୋ that ଯେଉଁମାନେ ଆର୍ଆଇ ଏକ୍ଜାମରେ ସ୍କିଲ୍ ଟେଷ୍ଟ ଦେବାକୁ ଯାଉଛନ୍ତି, ବିଡବ୍ଲ୍ୟୁଏସ୍ରେ ସ୍କିଲ୍ ଟେଷ୍ଟ ଦେବାକୁ ଯାଉଛନ୍ତି, କିମ୍ବା କୌଣସି ଡିଷ୍ଟ୍ରିକ୍ଟର ଯେଉଁ ପୋଷ୍ଟ ବହୁତ ଗୁଡ଼ାଏ ବାହାରିଥିଲା ତାର ସ୍କିଲ୍ ଟେଷ୍ଟ ଦେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ କାମରେ ଆସିବ। ତା ସହିତ ଆଗକୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଆସି ତାର ସେଟ୍ ଆସିବ, ଯେଉଁଟାକି ଆମର ଏଆର୍ଆଇ ଆଉ ଅମିନ ସହିତ ଫରେଷ୍ଟ ଗାର୍ଡ଼, ଏସ୍ଏଫ୍ଏସ୍ ପାଇଁ ଯେଉଁ ବାହାରିବ କ୍ୱେଶ୍ଚେନ୍ ଆନ୍ସର୍, ତା ପାଇଁ ମଧ୍ୟ ପ୍ରାକ୍ଟିସ୍ ପାଇଁ ଆସିବ। ଆଉ ଲାଇକ୍ କରିଦିଅନ୍ତୁ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, କମେଣ୍ଟ କରନ୍ତୁ ଆଉ କ'ଣ ଭିଡ଼ିଓ ଦରକାର। ଯଦି କୌଣସି ଭିଡ଼ିଓରେ ତ୍ରୁଟି ଯଦି ଅଛି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ, ସୋ that ତାକୁ ଚେଞ୍ଜେସ୍ କରାଯାଇପାରିବ। ଦେଖନ୍ତୁ, ଆଉ କ'ଣ କରିପାରିବା ନା ଆମେ ଯେଉଁ ରହିଲା ଆମର ଏକ୍ସେଲରେ ରୋଜ୍ ଜାଣିଲେ, କଲମ ଜାଣିଲେ, ତା ସହିତ ଆକ୍ଟିଭ ସେଲ୍ ଜାଣିଲେ, ସେଲ୍ ଆଡ୍ରେସ୍ ମୁଁ କହିଲି। ସେଲ୍ ଆଡ୍ରେସ୍ ମାନେ ଯେଉଁ ସେଲ୍ର ଆମର ଆମେ ଆଡ୍ରେସ୍ ଜାଣିବାକୁ ଚାହୁଁଛୁ। ସପୋଜ ଆମେ ଏବେ ଯେଉଁଠି କ୍ଲିକ୍ କରିଛି ମୁଁ, ଇଏ ହେଲା ଆକ୍ଟିଭ ସେଲ୍, ଆଉ ଏଇ ସେଲ୍ର ଆଡ୍ରେସ୍ କ'ଣ ହେଉଛି? E7। ତ ହଁ, ଆଉ ଗୋଟେ କଥା ରହିଛି, ମୁଖ୍ୟ କଥା, ଯେଉଁ ଆମର ରୋଜ୍ ନମ୍ବରିଂ ହୁଏ ଆଉ କଲମ ନମ୍ବରିଂ ହୁଏ, କେମିତି ହୁଏ? ଇଏ ଯେଉଁ ଉପର ଭାଗରେ A B C D E F G H ଦେଖାଯାଉଛି, ଏଗୁଡ଼ାକ ହେଉଛି କଲମର ନମ୍ବର। କଲମର ସବୁବେଳେ ଏ ବି ସି ଡିରେ ହେଇଥାଏ, ନମ୍ବରିଂ ହେଇଥାଏ। ଆଉ ଯେଉଁ ନମ୍ବରରେ ହେଇଛି 1 2 3 4, ଏଇଟା ରୋଜରେ ହେଇଥାଏ। ତ ରୋଜ ଆଉ ନମ୍ବର, ଏଇ ଯେଉଁ କଲମ ରହିଛି, ଇଏ କେତେ ନମ୍ବର ଆଉ କେତେ ରୋଜ ପର୍ଯ୍ୟନ୍ତ ହେଇପାରିବ, ସେଇଟା ମଧ୍ୟ ଲିମିଟେଡ୍ ଅଛି, ମାନେ ବହୁତ ଅଛି କିନ୍ତୁ ଲିମିଟେଡ୍। ଆମେ ତାକୁ କାଲକୁଲେସନ୍ କରିପାରିବା। ତ କ'ଣ ରହିବ? ତା ସହିତ ଆମେ କ'ଣ କରିପାରିବା ନା ଆମେ କିଛି ଡାଟା ଏଣ୍ଟ୍ରି କରିପାରିବା ଆମର ସେଲ୍ ଆଉ ରୋଜରେ, ଯେଉଁଟାକି ଆମକୁ କାମରେ ଆସିବ। ତ ଭର୍ଟିକାଲ ଯେଉଁ ଲାଇନ୍ ରହିଲା ତାକୁ ଆମେ କଲମ କହିଥାଉ, ଆଉ ହରାଇଜେଣ୍ଟାଲ ରହିଲା ତାକୁ ଆମେ ରୋଜ କହିଥାଉ। ତ ଇରେଜ କରିଦେବା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା କିଛି ଗୋଟେ ମାର୍କ। ସପୋଜ ଆମେ ଗୋଟେ ମାର୍କସିଟ୍ ବନେଇବାକୁ ଚାହୁଁଛୁ, ଷ୍ଟୁଡେଣ୍ଟ ମାନଙ୍କର ଡାଟାବେସ୍ ବନେଇବାକୁ ମାର୍କସିଟ୍ ବଡ଼ ମଧ୍ୟ କରିପାରିବା ତାକୁ। ମାର୍କସିଟ୍, ସପୋଜ ଏଠି ମୁଁ ସିରିଏଲ ନମ୍ବର ଦେଲି, ଏଠି କ୍ୟାଣ୍ଡିଡେଟ୍ ନେମ୍ ଦେଲି, ମ୍ୟାଥ୍, ସାଇନ୍ସ, ଇଂଲିଶ, SST, ଏପରିକା ଆମେ ରଖିପାରିବା। ତ ଆମେ ମାର୍କ ଦେଇକି ତାକୁ କାଲକୁଲେସନ୍ କେମିତି କରିବା ମୁଁ କହିଥିଲି। ତ ଆଜି ଆଉ ଥରେ ଆମେ ଆଉ ଗୋଟେ ନୂଆ କାଲକୁଲେସନ୍ କରିବା। Suppose serial number 1, student A ମ୍ୟାଥରେ 45 ପାଇଛି, ସାଇନ୍ସରେ 75 ପାଇଛି, 78 କରିଛି ମୁଁ, ଇଂଲିଶରେ 56 ପାଇଛି, ଏସ୍ଏସ୍ଟିରେ ସପୋଜ 65 ପାଇଛି। ସେହିପରିକା 2 ନମ୍ବର ରହିଲା ବି, 45, 79, 58। ଏପରିକା ମାର୍କ ପାଇଛି ଜଣେ।
ସପୋଜ ଆମେ ଅଟୋ ସମ୍ କରିକି ଆମେ ମଧ୍ୟ କରିପାରିବା, କେତେ ମାର୍କ ଟୋଟାଲ ପାଇଛି ସେଇ ଷ୍ଟୁଡେଣ୍ଟ, ତାର ମାର୍କ ଜାଣିବା ପାଇଁ 244 ହେଉଛି। ସେହିପରିକା ଆମେ ତାର ଏଭରେଜ ମଧ୍ୟ ବାହାର କରିପାରିବା। ଏଭରେଜ କେମିତି ବାହାର କରିପାରିବା? ସପୋଜ ମୁଁ ଏଠି ଇକ୍ୱାଲ୍ ଟୁ ପ୍ରେସ୍ କଲି। କୌଣସି ବି ଫର୍ମୁଲା ୟୁଜ୍ କରିବା ପାଇଁ ଇକ୍ୱାଲ୍ ଟୁ କରିଥାଉ। AVG average ପାଇଁ କ'ଣ AVG ତା ସହିତ ମୁଁ କ'ଣ କରିବି ନା E5 is to J5। ଏଇଟା ଭୁଲ ଆସିଗଲା। ସପୋଜ ଆମେ ତାକୁ କ'ଣ କରିବା ନା ଫର୍ମୁଲା ମଧ୍ୟ ଫର୍ମୁଲା ବାରରୁ ୟୁଜ୍ କରିଦେଇପାରିବା, ଏଭରେଜ କରିଦେଇପାରିବା। ନମ୍ବର 1 E5 ଆଉ ନମ୍ବର 2 ହେଉଛି J5। ସରି, J5 ଏଇଥିପାଇଁ ନେଲାନି ସେତେବେଳେ, କାହିଁକିନା J5 ପର୍ଯ୍ୟନ୍ତ ମୁଁ ନମ୍ବର ପୁଟ୍ କରିନି, କେବଳ H5 ପର୍ଯ୍ୟନ୍ତ ଦେଇଛି। ତ H5 ପର୍ଯ୍ୟନ୍ତ ଆମେ ଦେଖିନେବା। Equal to AVG E5 to H5। ଦେଖନ୍ତୁ, 61 ହେଉଛି ତାର ଏଭରେଜ ଆସିଲା ଆମର। ତ ଆମେ ଏଇପରିକା ଏଭରେଜ ମଧ୍ୟ କରିପାରିବା। ଆହୁରି ଅନେକ ପ୍ରକାରର କାଲକୁଲେସନ୍ ରହିଛି। ଗୋଟେ ଲିଷ୍ଟ ଅଫ୍ କାଲକୁଲେସନ୍ ଦେଖନ୍ତୁ କ'ଣ କ'ଣ ରହିଛି ନା ଆମେ ଏଭରେଜ ବାହାର କରିପାରିବା, ସମ୍ ବାହାର କରିପାରିବା, କାଉଣ୍ଟ କରିପାରିବା, ମ୍ୟାକ୍ସ ନମ୍ବର, ମିନ୍ କରିପାରିବା, ସମ୍ ଇଫ୍, ଅନେକ ପ୍ରକାରର ରହିଛି ଲିଷ୍ଟ, ଯେଉଁଠିକି ଆମେ ଡେଟ୍ ଆଣ୍ଡ ଟାଇମ୍ ଦେଇପାରିବା, math, statistical, lookup, database, text, logical, ଏସବୁର ଆମେ ମଧ୍ୟ କାଲକୁଲେସନ୍ କରିପାରିବା, ଯେଉଁଟାକି ଆମେ ଯଦି ଡିଫିକଲ୍ଟ ହେଲେ ମଧ୍ୟ ସେ ଅଳ୍ପ ଟାଇମ୍ରେ ଆମେ ବାହାର କରିପାରିବା। ତ ଆମେ ଯେଉଁ ରୋଜ୍ ଆଉ କଲମ ରହିଛି, ମୁଖ୍ୟତଃ ରୋଜ୍ କେତେ ରହିଛି ଆଉ କଲମ କେତେ ରହିଛି? ରୋଜ୍ ହେଉଛି 10,48,576। କେତେ? 10,48,576। ଇଏ ହେଉଛି ଟୋଟାଲ ନମ୍ବର ଅଫ୍ ରୋଜ୍। ଆଉ କଲମ ହେଉଛି 16,384। 16,384 ହେଉଛି କଲମ, ଯେଉଁଟାକି ଯିବ କେତେ ବାଟ ପର୍ଯ୍ୟନ୍ତ? XFD, XFD, ଏଇପରିକା ABCD ଯେଉଁ ଯାଉଛି, ତାପରେ ABCD Z ପର୍ଯ୍ୟନ୍ତ ସରିଗଲେ ପୁଣି ଆସିବ କ'ଣ? ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆସିବ କ'ଣ। ଦେଖନ୍ତୁ, ତାପରେ ଏ ଏ ଆସିବ। ଏ ଏ ପରେ ତାପରେ କ'ଣ ଆସିବ ନା ଟ୍ରିପଲ ଏ ଆସିବ। ସେହିପରିକା XFD ପର୍ଯ୍ୟନ୍ତ ଇଏ କଣ୍ଟିନ୍ୟୁ ରହିବ। ତ ଇଏ ରହିଥିଲା ଆମର କେତେ ରୋଜ୍ କଲମ ରହିବ, ଆଉ ତା ସହିତ କାଲକୁଲେସନ୍ କେମିତି କରିବା, ତା ସହିତ ଏଭରେଜ କେମିତି ବାହାର କରିପାରିବା। ଆଉ ଗୋଟେ କଥା ଏଠି ଆମେ ଜାଣିବା, ଡିଲିଟ୍ ତ କେମିତି କରିବା ମୁଁ କହିଦେଇଛି ଅଲରେଡ଼ି। ମୁଭିଂ କପିଂ, ଯଦି ଆମେ ଡାଟା ମୁଭ୍ କରିବା ତାହେଲେ ଅଲଗା ଜିନିଷ, ଆଉ ସିଟ୍ ମୁଭ୍ କରିବାଟା ଗୋଟେ ଅଲଗା ଜିନିଷ। ସପୋଜ ମୁଁ ଏଠି ଡାଟା ମୁଭ୍ କରିବାକୁ ଚାହୁଁଛି, Ctrl+C press କରିକି ମୁଁ କପି କରିଦେଇପାରିବି ଆଉ ପେଷ୍ଟ କରିଦେଇପାରିବି। Ctrl+V କିମ୍ବା ରାଇଟ୍ କ୍ଲିକ୍ କରିକି ପେଷ୍ଟ କରିଦେଇପାରିବି। କିମ୍ବା ମୁଁ ଯଦି ଚାହିଁବି ତାକୁ ମୁଭ୍ କରିବାକୁ ଟୋଟାଲ କଟ୍ କରିଦେବି ଆଉ ପେଷ୍ଟ କରିଦେବି, ଯେଉଁଠି ବି ମୁଁ ତାକୁ ପେଷ୍ଟ କରିବାକୁ ଚାହୁଁଛି, ଏଇ ସିଟ୍ରେ ହୁଏ କି ଅଲଗା ସିଟ୍ରେ ହଉ। ତା ସହିତ ଆମେ ତାର ବର୍ଡ଼ର ଦେଇପାରିବା। ଦେଖନ୍ତୁ, ଏ ବର୍ଡ଼ର ଦେଇଦେଲି। ଯଦି ମୁଁ ଚାହୁଁଛି କେବଳ କେଉଁ ଗୋଟେ ସିଙ୍ଗଲ ସାଇଡ଼୍ର ବର୍ଡ଼ର ଦେବି, ତାହେଲେ ମଧ୍ୟ ଦେଇପାରିବି। ଦେଖନ୍ତୁ, ଦେଇହେଲା। ତ ସେଇପରିକା ଆମେ ବର୍ଡ଼ର ଦେଇପାରିବା, ତାର କଲର୍ ମଧ୍ୟ ଦେଇପାରିବା। ଦେଖନ୍ତୁ, ସେଇ ଟେକ୍ସଟର କଲର୍ ମଧ୍ୟ ଆମେ କରିପାରିବା। କଲର୍ କରିବା ପୂର୍ବରୁ ପ୍ରଥମେ ଆମକୁ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଆମେ ଯେଉଁ କଲର୍ ଚାହିଁବା କରିପାରିବା। ତା ସହିତ ଆମେ ହାଇଲାଇଟ୍ ମଧ୍ୟ କରିପାରିବା। ଦେଖନ୍ତୁ, ଏହିପରିକା ଆମେ ହାଇଲାଇଟ୍ ମଧ୍ୟ କରିପାରିବା। ଗୋଟେ ସେଲ୍କୁ କିମ୍ବା ଗୋଟେ ରୋଜ୍କୁ କିମ୍ବା ଗୋଟେ କଲମକୁ ଆମର ଦରକାର ଅନୁଯାୟୀ ଆମେ ହାଇଲାଇଟ୍ କରିପାରିବା। ତା ସହିତ ଆମେ ମୁଭ୍ ମଧ୍ୟ କରିପାରିବା। ସପୋଜ ବର୍ତ୍ତମାନ ମୁଁ ସିଟ୍ 4ରେ କାମ କରୁଛି, ମୁଁ ତାକୁ ମୁଭ୍ କରିବି। ମୁଭ୍ କରିବି କେଉଁଠୁ? ସପୋଜ MS Excel 1। ଦେଖନ୍ତୁ, ସେଇ MS ଏକ୍ସେଲର ପୋଜିସନକୁ ସେ ପଳେଇଲା, MS Excel ତା ଜାଗା ଛାଡ଼ିଦେଲା, କିନ୍ତୁ ଡାଟା କପି ହେଇନି, କେବଳ ସିଟ୍ର ପୋଜିସନ୍ ଚେଞ୍ଜ ହେଇଯାଇଛି। ସେହିପରିକା ଆମେ ଡାଟା ଏଣ୍ଟର କରିବାଟା ଅଲରେଡ଼ି ମୁଁ କହିସାରିଛି। ଯେଉଁ ଆକ୍ଟିଭ୍ ସେଲ୍ ଥିବ, ତା ଦେହରେ ଆମେ ଡାଟା ଏଣ୍ଟର କରିବା। ଫର୍ମୁଲା ଏଣ୍ଟର କରିବା ପାଇଁ ଇକ୍ୱାଲ୍ ଟୁ ପ୍ରଥମେ ଆମକୁ ପ୍ରେସ୍ କରିବାକୁ ପଡ଼ିଥାଏ, ତାପରେ ଆମେ ଫର୍ମୁଲା ୟୁଜ୍ କରିଥାଉ। ସେଇ ଫଣ୍ଟ ମଧ୍ୟ ଆମେ ଚେଞ୍ଜ କରିପାରିବା। ଯେଉଁ କଲର୍ ଯେମିତି ଚେଞ୍ଜ କଲେ, ଷ୍ଟାଇଲ୍ ଯେମିତି ଚେଞ୍ଜ କଲେ, ଆମେ ଫଣ୍ଟର ସାଇଜ୍ ଆଉ ଏଠି ଏରିଆଲ ବ୍ଲାକ୍ କରିଦେଲି ମୁଁ, ତାର ସାଇଜ୍ ମଧ୍ୟ ବଡ଼ କରିପାରିବି ଯେତିକି ଆମର ଦରକାର ଅଛି। ଇଏ ଗଲା ଆମର କଲର୍ କେମିତି କରିବା। ଆଉ ବୋଲ୍ଡ, ଇଟାଲିକ୍ କରିପାରିବା। ବୋଲ୍ଡ କରିଦେଲି, ଇଟାଲିକ୍ କରିଦେଲି, ଅଣ୍ଡରଲାଇନ୍ ମଧ୍ୟ କରିଦେଲି। ତ ଯେଉଁଟା ଆମର ଦରକାର ଆମେ କରିପାରିବା। ଗୋଟେ ପିକ୍ଚର ମଧ୍ୟ ଆମେ ଗୋଟେ ସେଲ୍ରେ ଯଦି ଏଣ୍ଟର କରିବାକୁ ଚାହୁଁଛୁ, ତାହେଲେ ମଧ୍ୟ ଗୋଟେ ପିକ୍ଚର ମଧ୍ୟ ଆମେ ଏଣ୍ଟର କରିପାରିବା। ମୁଁ ଚାହିଁବି କି ସେଲ୍କୁ ବଡ଼ କରିଦେବି, ତାହେଲେ ମଧ୍ୟ ହେବ। ସେ ସେଲ୍ ସାଇଜ୍ର ମୁଁ ତାକୁ ଚେଞ୍ଜ କରିକି କରିଦେଇପାରିବି, ସେ ସେଲ୍ରେ ରହିବ। ସେ ଗୋଟେ ସେଲ୍ ଇନସର୍ଟ ମଧ୍ୟ କରିପାରିବା ଆମେ। ରାଇଟ୍ କ୍ଲିକ୍ କରିବା ଆଉ ଇନସର୍ଟ କରିବା। ସିଫ୍ଟ ରାଇଟ୍ କିମ୍ବା ଲେଫ୍ଟ, କେଉଁଠି ଆମେ କରିବାକୁ ଚାହୁଁଛୁ। ସପୋଜ ଲେଫ୍ଟ, ରାଇଟ୍ କଲି ମୁଁ। ଦେଖନ୍ତୁ, ଏଠି ଗୋଟେ ନୂଆ ଆସିଗଲା। ଏଠି ଆଉ ଗୋଟେ ଇନସର୍ଟ କରିବି ମୁଁ। ଦେଖନ୍ତୁ, ରୋଜ୍ ହେଇଗଲା। ସେହିପରିକା insert entire row, entire column ଯେଉଁ ଅଛି, ସେଇଟା ମଧ୍ୟ ଆମେ କରିପାରିବା। ଦୁଇଟା ସେଲ୍କୁ ମୁଁ ମର୍ଜ ମଧ୍ୟ କରିପାରିବି। ସପୋଜ ଦୁଇଟା ସେଲ୍କୁ ମୁଁ ସିଲେକ୍ଟ କରିଦେବି ଆଉ ମର୍ଜ କରିଦେବି। ଯେହେତୁ ଡାଟା ଅଛି, ସେ ସେଇଥିପାଇଁ ନେଉନି। ତ ଏ ମର୍ଜ ହେଇଗଲା। ଏତିକି ବଡ଼ ଫିଲ୍ଡ ଗୋଟେ ହେଲା, ଯେଉଁଥିରେ ମୁଁ କାମ କରିପାରିବି ଆରାମସେ, ଯାହା ଆମର ଦରକାର ଅଛି। ଆଉ ଗୋଟେ ଗ୍ରାଫ ମଧ୍ୟ ଆମେ କରିପାରିବା। ତାକୁ ମୁଁ ଡିଲିଟ୍ କରିଦେଉଛି। ୟାର ଆମେ ଗୋଟେ ଗ୍ରାଫ ମଧ୍ୟ କରିପାରିବା।
ଦେଖେଇଦେଉଛି ଗ୍ରାଫ୍ କେମିତି କରାଯିବ। ଗୋଟେ କଲମ ଗ୍ରାଫ୍ କରିକି ଦେଖୁଛି। ଆମେ 2D graph କରିପାରିବା। ଦେଖନ୍ତୁ, ଇଏ ଦେଖେଇଲା କ୍ୟାଣ୍ଡିଡେଟ୍ ଏ ବି ର ଦୁଇ ଜଣଙ୍କର ମାର୍କ ଦେଖେଇଛି, ସେ ବିଭିନ୍ନ ସବଜେକ୍ଟର ଦେଖେଇଛି। ତ ସେହିପରିକା ଆମେ ତାକୁ 3D ମଧ୍ୟ କରିପାରିବା। ବିଭିନ୍ନ ଫର୍ମାଟ୍ ରହିଛି। ଏ ଦେଖନ୍ତୁ, ଇଏ 3D ଟାଇପ୍ର ହେବ। ତ ଏଗୁଡ଼ି ଏହିପରି ଭାବରେ ଆମେ ଚେଞ୍ଜ କରିପାରିବା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଶିଖିପାରୁଛନ୍ତି ଆପଣମାନେ, ଭିଡ଼ିଓଟି ଆପଣମାନଙ୍କର କାମରେ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆସିବ ଆଉ ଆପଣମାନଙ୍କୁ RI ଅମିନ ଏକ୍ଜାମରେ ନିଶ୍ଚିତ ଭାବରେ ଉପକୃତ ହେବେ, କମ୍ପ୍ୟୁଟରରେ 100% ହେବେ। ଆଗକୁ ଆମର ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍ ଆସିବ, NCERTର ଆସିବ, ତା ସହିତ ସାଇନ୍ସ ମଧ୍ୟ ଆଉ ଓଡ଼ିଆ ଷ୍ଟାର୍ଟ ହେବ, ଆମ ଏଜୁ କ୍ଲାସ୍ରେ ଶୀଘ୍ର ଷ୍ଟାର୍ଟ ହେବ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କାମରେ ଆସିବ।